ଦି ବିଉଟୀ ଆଣ୍ଡ ଦ ବିଷ୍ଟ। ଥରେ ବହୁତ ଦୂରରେ ଥିବା ଏକ ଦେଶରେ ଜଣେ ଧନୀ ବଣିକ ଏବଂ ତାଙ୍କ ତିନି ସୁନ୍ଦରୀ ଝିଅ ରହୁଥିଲେ। ତୃତୀୟ ଝିଅଟି ଅନ୍ୟ ଦୁହିଁଙ୍କ ଅପେକ୍ଷା ଅଧିକ ସୁନ୍ଦରୀ ଓ ବୁଦ୍ଧିମତୀ ଥିଲା, ତେଣୁ ସମସ୍ତେ ତାକୁ ବିଉଟି କହୁଥିଲେ। ଆଉ ଅନ୍ୟ ପକ୍ଷରେ ତାର ଭଉଣୀମାନେ ଈର୍ଷାଳୁ ଓ ନୀଚ ଥିଲେ। ସେମାନେ ତାଙ୍କ ବାପାଙ୍କ ଧନ ଖର୍ଚ୍ଚ କରିବା ପାଇଁ ଅଧିକ ଆଗ୍ରହୀ ଥିଲେ। ବିଉଟି ଜଣେ ସୁନ୍ଦର ରାଜକୁମାରଙ୍କ ବିଷୟରେ ସ୍ୱପ୍ନ ଦେଖୁଥିଲା। ସେ ସର୍ବଦା ଭାବୁଥିଲା ଯେ ଦିନେ ସେ ରାଜକୁମାରଙ୍କୁ ବାହା ହେବ ଆଉ ତାଙ୍କ ସହ ଏକ ସୁନ୍ଦର ମହଲରେ ରହିବ। ବିଉଟିର ଜୀବନରେ ସବୁକିଛି ସୁଖମୟ ଥିଲା, ତାର ସ୍ୱପ୍ନ ପରି। ଆଉ ଦିନେ ତାର ଭାଗ୍ୟ ବଦଳିଗଲା ଏକ ଭୟଙ୍କର ଝଡ଼ ଯୋଗୁଁ। ତାର ବାପା ତାଙ୍କ ସବୁ ଜାହାଜ ହରାଇଲେ, ତା ସହ ତାଙ୍କର ସବୁ ଧନ ମଧ୍ୟ। ସବୁ ଶେଷ ହୋଇଛି ପିଲେ, ଆମେ ଆଉ ଧନୀ ନୁହେଁ।
ଚିନ୍ତା କରନ୍ତୁନି ବାପା, ସବୁ ଠିକ୍ ହୋଇଯିବ। ଆମେ ଏଥିରୁ ନିଶ୍ଚିତ ବାହାରିବା। ଆପଣ ମୋର ଏକମାତ୍ର ଧନ। ମୁଁ ଆପଣଙ୍କ ସହିତ ଖୁସି।
ଶୀଘ୍ର ବଣିକଙ୍କ ଦାରିଦ୍ର୍ୟ ଯୋଗୁଁ ସବୁ ଚାକରମାନେ ଘର ଛାଡ଼ିଦେଲେ। ବିଉଟି ଘର ଚଳାଉଥିଲା, ଯେବେକି ଦୁଇ ଭଉଣୀ ଅଭିଯୋଗ କରୁଥିଲେ କିପରି ସେମାନେ ଦାରିଦ୍ର୍ୟରେ ବଞ୍ଚୁଛନ୍ତି। ବିଉଟି ସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ତା ବାପାଙ୍କ ମୁହଁକୁ ହସ ଫେରାଇ ଆଣିବା ପାଇଁ। ଆଉ ଦିନେ ବଣିକ ଖବର ପାଇଲେ ଯେ ତାଙ୍କର ଗୋଟିଏ ଜାହାଜ ପୋତ ଭିତରକୁ ଆସୁଛି। ମୋତେ ଭଲ ଖବର ମିଳିଛି। ମୋର ଗୋଟିଏ ଜାହାଜ ପୋତ ଭିତରକୁ ଆସିଛି। ଆମେ ଆଉ ଗରିବ ରହିବା ନାହିଁ। ଏବେ ମୋତେ ପୋତକୁ ଯିବାକୁ ହେବ। ମୋତେ କୁହ, ମୁଁ ତୁମମାନଙ୍କ ପାଇଁ କ'ଣ ଆଣିବି?
ମତେ ନୂଆ ପୋଷାକ ଦରକାର।
ମୋତେ ଗହଣା ଦରକାର।
ଆଉ ମୁଁ ତୋ ପାଇଁ କ'ଣ ଆଣିବି ମୋ ପ୍ରିୟ ଝିଅ?
ମୁଁ ଚାହେଁ ଆପଣ ଖାଲି ଭଲରେ ଫେରନ୍ତୁ ବାପା।
ତୁ କେତେ ଭଲ। ହେଲେ ତୋତେ କ'ଣ ଦରକାର ତୁ ମାଗିବା କଥା।
ଲାଲ ଗୋଲାପ ମତେ ଖାଲି ଗୋଟିଏ ଦରକାର।
ନିଶ୍ଚୟ ମୋ ସୁନା ଝିଅ। ଖୁସି ମନରେ ବଣିକ ପୋତ ଉଦ୍ଦେଶ୍ୟରେ ବାହାରିଗଲେ। ପୋତରେ ପହଞ୍ଚିବା ପରେ ସେ ଦେଖିଲେ ଯେ ଜାହାଜକୁ ଅଲଗା ରଖାଯାଇଛି, ଆଉ ଜାଣିଲେ ଯେ ସବୁ ନାବିକମାନେ ଛାଡ଼ି ପଳାଇଛନ୍ତି ଜାହାଜର ବାକି ମାଲ ସହ। ଦୁଃଖରେ ଭାଙ୍ଗିପଡ଼ି ବଣିକ ଘର ଆଡ଼କୁ ଯାତ୍ରା ଆରମ୍ଭ କଲେ। ଚିନ୍ତାରେ ବୁଡ଼ି ରହି ବଣିକ ରାସ୍ତାରୁ ବାହାରିଗଲେ ଆଉ ଏକ ଘନ ଜଙ୍ଗଲରେ ପଶିଗଲେ। ବରଫ ପଡ଼ୁଥିଲା, ଯେପରି ସମୁଦ୍ରର ସବୁ ପାଣି ବରଫ ପାଲଟି ଯାଇଛି। ଏହି ଘନ ବରଫରେ ଘୋଡ଼ା ଚାଲିପାରୁନଥିଲା, ତେଣୁ ସେ ତାକୁ ଏକ ଗଛ ତଳେ ବିଶ୍ରାମ ନେବାକୁ ଦେଲେ। ଦୂରରେ ସେ ଏକ ଉଜ୍ଜ୍ୱଳ ଆଲୋକ ଦେଖିଲେ ଆଉ ତା ଆଡ଼କୁ ଗଲେ। ଏହା ଏକ ବିରାଟ ସୁନ୍ଦର ମହଲ ଥିଲା। ସେ ସେଠି ପହଞ୍ଚିବା କ୍ଷଣି ଚମକୁଥିବା ସୁନା ଫାଟକ ଖୋଲିଗଲା। ଅତି ଆଶ୍ଚର୍ଯ୍ୟର କଥା ଯେ କମଳା ଗଛର ରାସ୍ତାରେ ଟିକେ ବି ବରଫ ପଡ଼ିନଥିଲା। ଓ, କେତେ ସୁନ୍ଦର ଜାଗାଟିଏ! ମୋତେ ମହଲ ଭିତରେ ପଶିବାକୁ ହେବ ଓ ସେଠାକାର ରାଜାଙ୍କୁ ଭେଟିବାକୁ ହେବ। ବଣିକ ବିରାଟ ସଭାକକ୍ଷ ଦେଇଗଲେ ଆଉ ସେଠାରେ ଅପେକ୍ଷା କଲେ, ଆଉ ଚାରିଆଡ଼େ ଦେଖିଲେ କାଳେ କେହି ଭିତରକୁ ଆସିବ କି। ମାତ୍ର ଦୀର୍ଘ ଅପେକ୍ଷା ପରେ କେହି ବି ସେଠାକୁ ଆସିଲେ ନାହିଁ। ହ୍ୟାଲୋ, ମହଲରେ କେହି ଅଛନ୍ତି କି? ହ୍ୟାଲୋ। ସେଠି ଏକ ଖାଇବା ମେଜ ଥିଲା। ତା ଉପରେ କେକ୍ ଏବଂ ଫଳର ତାଜା ଭୋଜନ ରଖାଯାଇଥିଲା। ଭାବୁଛି ମୁଁ ନିଜେ ଖାଇବା ଆରମ୍ଭ କରିଦେବା ଉଚିତ। ପରେ ମୁଁ ବିଚାରବନ୍ତ ଆତିଥେୟଙ୍କୁ ଧନ୍ୟବାଦ ଦେବି, ସେ ଯିଏ ବି ହେଇଥାନ୍ତୁ। ଭୋଜନ ସାରିବାରେ ସେ ସମୟ ନଷ୍ଟ କଲେ ନାହିଁ। ଭୋଜନ ସରିବା ପରେ ସେ ଉପର ମହଲାକୁ ଗଲେ। ପ୍ରଥମ କବାଟ ଖୋଲିଲେ, ଭଲ ସଫା ସେଜ ସହ ଏକ କକ୍ଷ ଦେଖିଲେ। ହେ ମୋ ପ୍ରଭୁ, ଲାଗୁଛି ମୋ ଭାଗ୍ୟଟା ବହୁତ ଭଲ। ବଣିକ ଆଖି ଖୋଲିଲା ବେଳକୁ ଏକ ଉଜ୍ଜ୍ୱଳ ନୂଆ ଦିନ ହୋଇଥିଲା। ତାଙ୍କ ପାଇଁ ରଖାଯାଇଥିବା ନୂଆ ପୋଷାକ ଯୋଡ଼ା ଦେଖିଲେ। ସେ ନିଜକୁ ପ୍ରସ୍ତୁତ କଲେ ଓ ତଳ ହଲ୍କୁ ଗଲେ। ଜଳଖିଆ ମେଜ ଉପରେ ପ୍ରସ୍ତୁତ ଥିଲା ଦୁଧ, ଫଳରସ ଆଉ ବ୍ରେଡ୍। ସେ ପେଟ ପୂରାଇ ଖାଇ ଉଠିଲେ। ହ୍ୟାଲୋ, ଏଠି କେହି ଅଛନ୍ତି କି? ଆପଣଙ୍କ ଆତିଥ୍ୟ ପାଇଁ ଧନ୍ୟବାଦ। ଆପଣ ଅତି ଉଦାର। ମୁଁ ଏବେ ଯାଉଛି।
ଆପଣଙ୍କୁ ବିଦାୟ। ସେ ବାହାରକୁ ଗଲେ, ବହୁତ ଗୋଲାପ ଫୁଲ ଦେଖିଲେ, ନିଜ ଦୃଷ୍ଟି ଯିବା ପର୍ଯ୍ୟନ୍ତ। ଓ, ଲାଲ ଗୋଲାପ! ଯାହା ହେଉ, ମୁଁ ଏହାକୁ ମୋ ବିଉଟି ପାଇଁ ନେଇପାରିବି। ସେ ଶୀଘ୍ର ବଗିଚାକୁ ଗଲେ ଏବଂ ଏକ ଗୋଲାପ ଫୁଲ ତୋଳିଲେ। ସେ ଯେତେବେଳେ ଗୋଲାପ ତୋଳିଲେ, ତାଙ୍କ ପଛରେ ଜୋରରେ ଗର୍ଜନ ହେଲା। ଯେମିତି ସେ ବୁଲିଲେ, ସେ ଏକ ଉଚ୍ଚବ ଦାନବ ସମ୍ମୁଖରେ ଥିଲେ। ତାର ନାଲି ଆଖି ଥିଲା, ଦାନ୍ତ ଓ ପଞ୍ଜା ନଖ ଛୁରୀ ପରି ଧାରୁଆ ଥିଲା।
କିଏ ତୁମକୁ କହିଲା ମୋ ଗୋଲାପ ତୋଳିବାକୁ? ଏହା ଯଥେଷ୍ଟ ନଥିଲା କି ମୁଁ ତୁମକୁ ମୋ ମହଲରେ ଆଶ୍ରୟ ଦେଲି? ଏପରି ଭାବେ ଆପଣ ନିଜ କୃତଜ୍ଞତା ଦେଖାନ୍ତି? ଆପଣଙ୍କ ଉଗ୍ରତା ସମ୍ପୂର୍ଣ୍ଣ ଦଣ୍ଡନୀୟ।
ନା, କ୍ଷମା କରନ୍ତୁ କୃପାଳୁ ପ୍ରଭୁ। ମୁଁ ଭାବିଲି ଉଦାର ମାଲିକ ଯିଏ ଆବଶ୍ୟକତାରେ ମୋତେ ଖାଦ୍ୟ ଓ ଆଶ୍ରୟ ଦେଲେ, ଖରାପ ଭାବିବେନି ଯଦି ମୁଁ ମୋ ଝିଅ ପାଇଁ ଗୋଟିଏ ଗୋଲାପ ଫୁଲ ନିଏ। ମୋତେ କ୍ଷମା କରନ୍ତୁ ପ୍ରଭୁ।
ଝିଅ, ଠିକ ଅଛି। ତାହେଲେ ତୁମ ପାଇଁ ମୋର ଏକ ପ୍ରସ୍ତାବ ଅଛି, ଯାହା ତୁମ ଜୀବନ ରକ୍ଷା କରିପାରିବ।
ତାହା କ'ଣ ପ୍ରଭୁ? ମୁଁ ଆପଣଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ମୋ ତିନି ଝିଅ ଏବେ ମୋ ପାଇଁ ଅପେକ୍ଷା କରୁଥିବେ।
ତିନି ଝିଅ, ଠିକ ଅଛି। ତୁମର ଗୋଟିଏ ଝିଅକୁ ଏହି ମହଲକୁ ଆଣ, ମୁଁ ତାକୁ ରଖିବି, ଆଉ ବଦଳରେ ତୁମକୁ ତୁମର ସ୍ୱତନ୍ତ୍ରତା ଦିଆଯିବ।
ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚିତ ତାଙ୍କ ଭିତରୁ ଜଣେ ଆପଣଙ୍କ ପାଖକୁ ଆସିବ।
ଭଲ କଥା। ମୁଁ ତୁମକୁ ମୋର ଗୋଟିଏ ସର୍ବାଧିକ ଦ୍ରୁତ ମନୋପବନ ଘୋଡ଼ା ଦେବି। ମୁଁ ତୁମକୁ ଏକ ମାସ ଦେବି ଏଠାକୁ ଫେରିବାକୁ ତୁମ ଝିଅ ସହ। ଯଦି ସେ ଆସେ, ସେ ନିଜ ଇଚ୍ଛାରେ ଆସିବା ଉଚିତ। ଅନ୍ୟ କୌଣସି ଅବସ୍ଥାରେ ମୁଁ ତାକୁ ନେବିନି। ମାସଟେ ପରେ ଯଦି ତୁମେ ନ ଆସ, ମୁଁ ତୁମକୁ ଖୋଜି ଆସିବି। ଏବେ ଯାଅ, ତୁମ ଝିଅ ପାଇଁ ଗୋଲାପଟିଏ ନିଅ।
ଯଦିଓ ଆରମ୍ଭରେ ନିଜ ଜୀବନ ବଞ୍ଚାଇବାକୁ ସେ ଏହି ପ୍ରସ୍ତାବ ସ୍ୱୀକାର କରିଥିଲେ, ମାତ୍ର ପ୍ରକୃତରେ ଭାବିନଥିଲେ ଯେ ତାଙ୍କର କୌଣସି ବି ଝିଅ ଆସିବାକୁ ରାଜି ହେବ। ବିଚରା ବଣିକ ଭାବି ଦରମରା ହେଲେ, ଘରକୁ ଫେରିଲେ। ଘୋଡ଼ା ଦ୍ରୁତ ବେଗରେ ଗଲା ଏବଂ ବଣିକଙ୍କ କୁଡ଼ିଆରେ ଅତି ଶୀଘ୍ର ପହଞ୍ଚିଲା। ତାଙ୍କ ଝିଅମାନେ ଭେଟିବାକୁ ଧାଇଁ ଆସିଲେ।
ଓ ବାପା, ମତେ ମୋ ଉପହାର ଦିଅ।
ମୋ ଉପହାର କାହିଁ ବାପା?
ଆପଣ କେମିତି ଅଛନ୍ତି ବାପା? ନିଶ୍ଚୟ ଥକି ଯାଇଥିବେ।
ଏଇ ନିଅ ଯାହା ମୋତେ ଆଣିବାକୁ କହିଥିଲ, ଆଉ ତୁମେ ଜାଣନି ଏହାର ମୂଲ୍ୟ କେତେ। ସେ ତାଙ୍କୁ ଜାହାଜ ଆଉ ଦାନବ ବିଷୟରେ କହିଲେ।
ଏଇଟା ତୋର ଭୁଲ। କାହିଁକି ତୁ ତାଙ୍କୁ ଫୁଲ ଆଣିବାକୁ କହିଥିଲୁ?
ହଁ, ଯଦି ଆଉ କିଛି ବିଜ୍ଞତାପୂର୍ଣ୍ଣ ମାଗିଥାନ୍ତୁ, ତେବେ ଏହା ଘଟି ହିଁ ନଥାନ୍ତା।
ସତରେ ମୁଁ ନିଜେ ହିଁ ଦୁର୍ଭାଗ୍ୟ ଆଣିଛି। ତେଣୁକରି ମୁଁ ତାଙ୍କ ଶପଥ ରକ୍ଷା ପାଇଁ ବାପାଙ୍କ ସହ ଯିବି।
ଓ ବିଉଟି, ମୁଁ ଦୁଃଖିତ ଝିଅ, ତୋ ପାଇଁ ମୁଁ ଦୁର୍ଭାଗ୍ୟ ଆଣିଛି।
ମୁଁ ଏ କାମ କଲି, ସେଥିପାଇଁ ମୁଁ ଶାସ୍ତି ପାଇବାଟା ହେଉଛି ଠିକ୍।
ବିଉଟି ତା ନିଷ୍ପତ୍ତିରେ ଅଟଳ ଥିଲା। ସେ ତା ବାପାଙ୍କୁ ଉତ୍ସାହିତ ଓ ଆନନ୍ଦିତ କଲା। ଘରକୁ ଫେରିଯା ବିଉଟି, ତୋ ଜୀବନକୁ ନଷ୍ଟ କର ନା ଝିଅ।
ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ।
ସେମାନେ କଥାବାର୍ତ୍ତା କରୁ କରୁ ରାତି ହେଇଗଲା। ତାଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ସାରା ଜଙ୍ଗଲ ଆଲୋକିତ ହୋଇଥିଲା, ଯେପରି ସାରା ବିଶ୍ୱ ତାଙ୍କର ସ୍ୱାଗତ କରୁଛି।
ୱାଓ, ଏହା ବିସ୍ମୟକର!
ଶୀଘ୍ର ସେମାନେ କମଳା ଗଛ ଥିବା ରାସ୍ତାରେ ପହଞ୍ଚିଲେ ଆଉ ଦେଖିଲେ ଯେ ଉଆସ ବି ଆଲୋକିତ ହୋଇଥିଲା। ଯେବେ ସେମାନେ ବଡ଼ ହଲରେ ପହଞ୍ଚିଲେ, ସେମାନେ ଏକ ଭଲ ନିଆଁ ଜଳୁଥିବାର ଦେଖିଲେ ଆଉ ମେଜ ଉପରେ ସ୍ୱାଦିଷ୍ଟ ଖାଦ୍ୟ ସବୁ ରଖାଯାଇଥିଲା। ଦୀର୍ଘ ଯାତ୍ରା ପରେ ସେମାନେ ଭୋକିଲା ଥିଲେ, ତେଣୁ ଦୁହେଁ ଖାଇବା ଆରମ୍ଭ କଲେ। କିନ୍ତୁ ସେମାନେ ଭୋଜନ ସମାପ୍ତ କରିବା ପୂର୍ବରୁ ଦାନବର ପାଦଶବ୍ଦ ପାଖେଇ ଆସୁଥିବାର ଶୁଣିଲେ।
Good evening Beauty.
Good evening ମହାରାଜ।
ତେବେ ତୁମେ ସ୍ୱ ଇଚ୍ଛାରେ ଆସିଛ?
ହଁ।
ତୁମ ବାପା ଚାଲିଗଲା ପରେ ତୁମେ ଏଠି ରହିବ?
ହଁ।
ନିଜ ଘୋଡ଼ା ନିକଟକୁ ଫେରିଯାଅ। ତୁମେ ସୁନାରେ ଭର୍ତ୍ତି ସିନ୍ଦୁକରେ ଲଦା ଆଉ ଏକ ଘୋଡ଼ା ପାଇବ, ଯାହା ତୁମ ପାଇଁ ଓ ତୁମ ବାକି ଝିଅଙ୍କ ପାଇଁ।
ବିଦାୟ ବିଉଟି, ତୁ ମୋର ପ୍ରତିଦିନ ମନେ ପଡ଼ିବୁ ଝିଅ।
ଆପଣ ବି ମନେ ପଡ଼ିବେ ବାପା।
ଘୋଡ଼ା ଦୌଡ଼ିଲା ଆଉ ମୁହୂର୍ତ୍ତକରେ ଦୂରରେ ଉଭେଇଗଲା।
ଉପରକୁ ଯାଅ, ଟିକେ ବିଶ୍ରାମ କର। ଶୁଭରାତ୍ରି।
ଶୁଭରାତ୍ରି।
ବିଉଟି ପ୍ରଥମ ଦ୍ୱାରକୁ ଖୋଲିଲା ଆଉ ଏକ ସୁସଜ୍ଜିତ କକ୍ଷ ପାଇଲା। ସେ ବିଛଣାରେ ପଡ଼ିଲା ଆଉ ତତ୍କ୍ଷଣାତ୍ ଶୋଇପଡ଼ିଲା। ଯେବେ ସେ ସକାଳେ ଉଠିଲା, ସେ ଦେଖିଲା ତା ଚାହୁଁଥିବା ସବୁକିଛି ଜିନିଷ ସହ ଏକ ଡ୍ରେସିଂ ଟେବୁଲ ପ୍ରସ୍ତୁତ ଅଛି। ସେ ବଡ଼ ସଭାଗୃହରେ ତା ଦ୍ୱିପହରର ଭୋଜନ ପାଇଲା। ଭୋଜନ ପରେ ସେ ସୋଫାରେ ଏକ କୋଣରେ ଆରାମରେ ବସିଲା।
ଏହି ଭୟଙ୍କର ଦାନବ ମୋତେ ଚିରଦିନ ବନ୍ଦୀ କରି ରଖିବ। କେମିତି ମୁଁ ନିଜକୁ ମୁକୁଳାଇବି?
ଏ ବିଷୟରେ ଭାବି ଭାବି ସେ ପୁଣି ଶୋଇପଡ଼ିଲା। ଦେଖୁ ଦେଖୁ ସନ୍ଧ୍ୟା ହେଲା। ସେ ଦାନବକୁ ଆସୁଥିବାର ଶୁଣିଲା।
Good evening Beauty.
Good evening.
ତୁମେ ମୋତେ ପ୍ରେମ କର କି ବିଉଟି? ତୁମେ ମୋତେ ବାହା ହେବ କି?
ହଁ।
କୁହ ହଁ କି ନାହିଁ, ଭୟ କରନି।
ଓହ ନା।
ଯେହେତୁ ତୁମେ କରିବନି, ଶୁଭରାତ୍ରି ବିଉଟି।
ଶୁଭରାତ୍ରି।
ସେ ଦେଖି ଖୁସି ହେଲା ଯେ ତା ମନା କରିବା ଦାନବକୁ ରଗାଇ ନାହିଁ। ପ୍ରତିଦିନ ରାତି ଖାଇବା ପରେ ଦାନବ ତାକୁ ଦେଖିବାକୁ ଆସୁଥିଲା ଆଉ ଶୁଭରାତ୍ରି କହିବା ପୂର୍ବରୁ ତାକୁ ପଚାରୁଥିଲା।
ବିଉଟି, ତୁମେ ମୋତେ ବାହା ହେବ କି?
ଆଉ ଯେବେ ସେ କହୁଥିଲା,
ଓ ନା।
ସେ ଦୁଃଖରେ ଫେରିଯାଉଥିଲା। ସମୟ ବିତିବା ସଙ୍ଗେ ସଙ୍ଗେ ବିଉଟି ଆଉ ଦାନବ ପ୍ରତି ଭୟଭୀତ ନଥିଲା, କାରଣ ସେ ସର୍ବଦା ତା ପ୍ରତି ଦୟାଳୁ ଥିଲା। ମହଲରେ ବଞ୍ଚିବା ବିଉଟି ପାଇଁ କୌତୁକ ଥିଲା। ସେ ଏହାର ବଗିଚାରେ ମନୋରଞ୍ଜନ ପାଉଥିଲା। ଝରଣା ବି ଥିଲା, କମଳା ଗଛ, ଅନ୍ୟ ଗଛ ବୃକ୍ଷ ଓ ପକ୍ଷୀ ଥିଲେ। ଏପରିକି ଦାନବ କେବେ କେବେ ବିଉଟି ପାଇଁ ପିଆନୋ ବଜାଉଥିଲା ଆଉ ତା ସହ ଗପୁଥିଲା। ତେଣୁ ଏହିପରି ଦୀର୍ଘଦିନ ଧରି ଚାଲିଲା। ଶେଷରେ ବିଉଟି ତା ବାପା ଆଉ ଭଉଣୀମାନଙ୍କୁ ଦେଖିବାର କାମନା କଲା। ତାକୁ ଦୁଃଖୀ ଦେଖି ଦାନବ ତାକୁ ପଚାରିଲା।
କଥା କଣ ବିଉଟି? ଆଜିକାଲି ତୁମେ ଅତି ଦୁଃଖୀ ଦିଶୁଛ।
ମୋର ବାପାଙ୍କ କଥା ଭାରି ମନେ ପଡୁଛି। ଦୟାକରି ମୋତେ ଏକ ସପ୍ତାହ ପାଇଁ ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚୟ ଫେରିବି।
ବିଉଟି, ତୁମେ ମୋତେ ଘୃଣା କରୁଛ ବୋଲି ଏଠାରୁ ଖସି ପଳାଇବାକୁ ଚାହୁଁଛ?
ନା, ସେମିତି କଥା ନୁହେଁ। ମୁଁ ଆପଣଙ୍କୁ ଘୃଣା କରେ ନା। କିଛି ସମୟ ପାଇଁ ଆପଣଙ୍କୁ ଛାଡ଼ି ମୁଁ ଦୁଃଖିତା ହେବି।
ମୁଁ ତୁମକୁ ମନା କରିପାରିବିନି ବିଉଟି, ତେଣିକି ମୋ ଜୀବନ ଯାଉ ପଛେ। ଯଦି ତୁମେ ଶୀଘ୍ର ନ ଫେର, ତୁମେ ମୋତେ ମୃତ ପାଇବ।
ଓହ, ଏପରି କଥା କୁହନ୍ତୁନି। ମୁଁ ଏମିତି ଘଟିବାକୁ ଦେବିନି। ଆପଣ ସର୍ବଦା ମୋ ପ୍ରତି ଦୟାଳୁ।
ଯାତ୍ରା ପାଇଁ ତୁମକୁ ରଥ ବ୍ୟବହାର କରିବାକୁ ପଡ଼ିବନି। ଏହି ମୁଦି ପିନ୍ଧି ଶୋଇପଡ଼, ଆଦୌ ଡରନି। ଶାନ୍ତିରେ ଶୁଅ। ଉଠିବା ପରେ ତୁମ ବାପାଙ୍କୁ ନିଶ୍ଚୟ ଦେଖିବ।
ଓହ, ସତରେ? ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆଉ ଯେବେ ତୁମେ ଫେରିବାକୁ ଚାହିଁବ, ଏହି ମୁଦିକୁ ନିଜ ଆଙ୍ଗୁଠିରୁ କାଢ଼ିଦେବ, ଆଉ ତୁମେ ନିଜକୁ ପୁଣି ମହଲରେ ପାଇବ। ଶୁଭରାତ୍ରି ବିଉଟି, ମୁଁ ତୁମକୁ ବହୁତ ହରାଇବି।
ଶୁଭରାତ୍ରି ଡିଅର। ଆପଣଙ୍କ ଦୟା ପାଇଁ ବହୁତ ଧନ୍ୟବାଦ।
ଖାଲି ତୁମ ପ୍ରତିଶ୍ରୁତି ମନେ ରଖିବ।
ହଁ ହଁ ହଁ।
ଦାନବ ଚାଲିଯିବା ପରେ ବିଉଟି ଶୀଘ୍ର ଶୋଇପଡ଼ିଲା। ପରଦିନ ସକାଳେ ସେ ନିଜକୁ ନିଜ ଘରେ ନିଜ ଶେଯ ଉପରେ ପାଇଲା। ତା ଭଉଣୀ ତା କୁହୁକ ଆବିର୍ଭାବରେ ଆଶ୍ଚର୍ଯ୍ୟ ହେଲେ। ବାପା ତାକୁ ଜୋରରେ ଜାବୁଡ଼ି ଧରି ଖୁସିରେ କାନ୍ଦିବାକୁ ଲାଗିଲେ। ଓ ବିଉଟି, ମୁଁ ତୁମ ପାଇଁ ଚିନ୍ତିତ ଥିଲି ଝିଅ। ତୋ କଥା ବହୁତ ମନେ ପଡୁଥିଲା।
ଆପଣଙ୍କ କଥା ବି ମୋର ମନେ ପଡୁଥିଲା।
ବିଉଟି ଦାନବର ଦୟା ବିଷୟରେ ବାପାଙ୍କୁ କହିଲା। ଅନେକ ବିଚାର କରି ସେ ଉତ୍ତର ଦେଲେ, ତୁ ନିଜେ କହୁଛୁ ଯେ ଦାନବ ତୋତେ ଅତି ଭଲ ପାଉଛି ଆଉ ତୋ ପ୍ରେମ ଓ କୃତଜ୍ଞତାର ଯୋଗ୍ୟ। ତାର କୋମଳତା ଓ ଦୟା ପାଇଁ ମୁଁ ଭାବୁଛି ତା ଇଚ୍ଛା ପୂରଣ କରି ତୁମେ ତାକୁ ପୁରସ୍କୃତ କରିବା ଉଚିତ, ସେ କୁତ୍ସିତ ହେଲେ ବି।
ସପ୍ତାହେ ବିତିଗଲା ଆଉ ବିଉଟି ମହଲକୁ ଫେରିବା ବିଷୟରେ ପୂରାପୂରି ଭୁଲିଗଲା। ଥରେ ରାତିରେ ସେ ସ୍ୱପ୍ନ ଦେଖିଲା ଯେ ଦାନବ ଭୂମିରେ ଶୋଇଛି ଆଉ ମରଣାସନ୍ନ।
ହେ ପ୍ରଭୁ!
ବିଉଟି ଏହି ସ୍ୱପ୍ନ ଦେଖି ଏତେ ଭୟଭୀତ ଥିଲା, ସେହି ସନ୍ଧ୍ୟାରେ ସେ ନିଜ ବାପା ଓ ଭଉଣୀମାନଙ୍କଠାରୁ ବିଦାୟ ନେଲା। ଶେଯରେ ଶୋଇବା ବେଳେ ମୁଦି ବାହାର କରିଦେଲା। ସେ ସଙ୍ଗେ ସଙ୍ଗେ ଶୋଇପଡ଼ିଲା। ସକାଳେ ଦାନବର ମହଲରେ ଉଠିଲା। ସେ ସେହି ଜାଗାକୁ ଦୌଡ଼ିଗଲା ଯେଉଁଠି ଦାନବ ପଡ଼ିଥିଲା। ଦାନବ ଏବେ ବି ସେଠି ଥିଲା, ବେଶୀ ହଲଚଲ ହେଉନଥିଲା।
ହେ ମୋ ପ୍ରଭୁ, ସେ କ'ଣ ସତରେ ମୃତ? ତୁମକୁ ଏକା ଛାଡ଼ିବା ମୋର ଭୁଲ ଥିଲା, ପ୍ରିୟ।
ମାତ୍ର ତାପରେ ତାକୁ ପୁଣି ଥରେ ଦେଖି ସେ ଜାଣିଲା ଯେ ଦାନବ ନିଶ୍ୱାସ ନେଉଥିଲା। ଶୀଘ୍ର କିଛି ପାଣି ଆଣି ସେ ତା ମୁହଁ ଉପରେ ଛାଟିଲା ଆଉ ଦେଖି ଖୁସି ହେଲା ଯେ ଦାନବ ଚେତା ପାଇଲା।
ପ୍ରିୟା, ତୁମେ ମୋତେ ଡରାଇ ଦେଲ। ମୁଁ ଜାଣିନଥିଲି ଯେ ମୁଁ ତୁମକୁ କେତେ ଭଲ ପାଏ, ସେ ପର୍ଯ୍ୟନ୍ତ ଯେବେ ମୁଁ ଡରିଲି ଯେ ତୁମ ଜୀବନ ବଞ୍ଚାଇବାକୁ ଡେରି ହେଇଯାଇଛି।
ତୁମେ କ'ଣ ସତରେ ମୋ ପରି ଏକ କୁତ୍ସିତ ଜୀବକୁ ଭଲ ପାଅ?
ହଁ, ତୁମର ଏକ ଦୟାଳୁ ଓ କୋମଳ ହୃଦୟ ଅଛି, ଆଉ ଜୀବନରେ ତାଠୁ ଅଧିକା ମୁଁ କିଛି ମାଗିପାରିବିନି।
ବିଉଟି, ତୁମେ ମୋତେ ବାହା ହେବ କି?
ହଁ, ମୁଁ ହେବି।
ବିଉଟି କହିବା ମାତ୍ରକେ ଦାନବ ଏକ ତୀବ୍ର ଆଲୋକରେ ଆଚ୍ଛାଦିତ ହେଲା। ତାପରେ ପବନରେ ଭାସିଲା ଆଉ ପୁଣି ତଳକୁ ଆସିଲା ଏକ ମନୋରମ ରାଜକୁମାର ଭାବେ।
ହେ ମୋ ଈଶ୍ୱର, ତୁମେ ତ ସତରେ ମୋ ସ୍ୱପ୍ନର ରାଜକୁମାର। ମୁଁ ସର୍ବଦା ତୁମ ସ୍ୱପ୍ନ ଦେଖୁଥିଲି।
ବିଉଟି, ମୋ ପ୍ରିୟ ବିଉଟି, ଏକ ଭୟଙ୍କର ଶ୍ରାପରୁ ମୋତେ ମୁକ୍ତି ଦେଇଥିବାରୁ ତୁମକୁ ଧନ୍ୟବାଦ। ମୁଁ ଯୁଦ୍ଧରେ ମାରିଥିବା ଏକ ଡାହାଣୀ ମୋତେ ଶ୍ରାପ ଦେଇଥିଲା। ଯେବେ ସେ ମରୁଥିଲା, ସେ ମୋତେ ଶ୍ରାପ ଦେଲା ଯେ କେହି ମୋତେ ପ୍ରେମ କରିବେ ନାହିଁ, ଆଉ ମୋତେ ଏକ ଭୟଙ୍କର ଦାନବ ରୂପ ଦେଲା। ମାତ୍ର ତୁମେ ସେ ଶ୍ରାପକୁ ଭାଙ୍ଗିଛ ତୁମ ସତ୍ୟ ପ୍ରେମ ଦ୍ୱାରା।
ଏବେ ଯାହା ଘଟୁଛି ମୁଁ ବିଶ୍ୱାସ କରିପାରୁନି। ମୁଁ ସ୍ୱପ୍ନ ଦେଖୁଛି କି?
ଦାନବ ତାକୁ ଧୀରେ ଚୁମୁଟି ଦେଲା।
ଓ ଆଉଚ୍! ଏହା ସ୍ୱପ୍ନ ନୁହେଁ। ତୁମେ ତ ପ୍ରକୃତରେ ରାଜକୁମାର, ମୋ ସତ୍ୟ ପ୍ରେମ।
ଆଉ ଆମେ ଅପେକ୍ଷା କରିବା କଥା ନୁହେଁ। ଚାଲ ତୁମ ଘରକୁ ଯିବା ଓ ଆମ ବିବାହ ନାଚ ପାଇଁ ତୁମ ପରିବାରକୁ ପ୍ରସ୍ତୁତ କରିବା।
ଆଉ ସେ ସେପରି କଲା। ଅତି ଜାକଜମକରେ ଠିକ୍ ପରଦିନ ବିବାହ ଉତ୍ସବ ପାଳନ କରାଗଲା। ଶେଷରେ ଦୟା ସୌନ୍ଦର୍ଯ୍ୟକୁ ଜିତିଲା। ସୁନ୍ଦରତା ଏକ ସୁନ୍ଦର ମୁହଁ ପାଇବା ବିଷୟରେ ନୁହେଁ, ଏହା ଏକ ସୁନ୍ଦର ମନ ପାଇବା ବିଷୟରେ, ଏକ ସୁନ୍ଦର ହୃଦୟ ଆଉ ଅତି ମହତ୍ତ୍ୱପୂର୍ଣ୍ଣ ଭାବେ ଏକ ସୁନ୍ଦର ଆତ୍ମା। ବିଉଟି ଏବଂ ରାଜକୁମାର ସୁଖରେ ଜୀବନଯାପନ